ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, welcome back to my channel. ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ସାଙ୍ଗମାନେ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମମାନେ ମଧ୍ୟ ବହୁତ ଭଲରେ ଅଛୁ। ଆପଣମାନଙ୍କ ଆଶୀର୍ବାଦରୁ ଆମମାନେ ବହୁତ ବହୁତ ଭଲରେ ଅଛୁ ସାଙ୍ଗମାନେ। ସବୁବେଳେ ଆପଣମାନଙ୍କର ଏମିତି ଆମ ପ୍ରତି ଆଶୀର୍ବାଦ ଥାଉ। ତ ମର୍ଣ୍ଣିଂରେ ମୁଁ ବ୍ଲଗ୍ ଟିକେ ଏଣ୍ଡ କଲା ପରେ ହିଁ ଆଉ ଗୋଟେ ବ୍ଲଗ୍ ଷ୍ଟାର୍ଟ କଲି। ତ ବର୍ଷା ତ ଛାଡ଼ୁନି, କାଲି ରାତିରୁ ହିଁ ବର୍ଷା ଚାଲିଛି। ତ ଆଜି ଆମ ଘରକୁ ମୋ ସୁନା ନଣନ୍ଦ ଆସୁଛନ୍ତି ସାଙ୍ଗମାନେ। ଆଉ ଭିଡ଼ିଓ ଟିକେ ଜମା ବି ସ୍କିପ୍ କରିବେନି, ପୁରା ଫୁଲ୍ ୱାଚ୍ କରିବେ। ତ ଯଦି ସ୍କିପ୍ କରିଦେବେ, ତାହେଲେ ମୋ ସୁନା ନଣନ୍ଦକୁ ଆପଣମାନେ ଦେଖିପାରିବେନି ସାଙ୍ଗମାନେ। ତ ଭିଡ଼ିଓ ଟିକେ ପୁରା ଫୁଲ୍ ୱାଚ୍ କରିବେ, ବହୁତ ସାରା ଭଲ ପାଇବା ଦେବେ ଆଉ ସପୋର୍ଟ ମଧ୍ୟ କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କର ଫ୍ରେଣ୍ଡସ୍, ଫ୍ୟାମିଲି, ରିଲେଟିଭ୍ ସହିତ ମଧ୍ୟ ସେୟାର କରିଦେବେ। ଚାଲନ୍ତୁ, ଭିଡ଼ିଓ ସହିତ ପୁରା ଯୋଡ଼ି ହେଇକି ରୁହନ୍ତୁ। ଆଉ ରୋଷେଇ ସକାଳେ ଯାହା ରୋଷେଇ କରିଥିଲି, ତ ଆଇସା ଖାଇକି ଗଲା। ତାପରେ ଆଉ କିଛି ମୋର ରୋଷେଇ କରିବାର ଅଛି। ଯେହେତୁ ମୋ ସୁନା ନଣନ୍ଦ ଆସିବେ, କ'ଣ ଭାତ, ଡାଲି, ଆଳୁ ଭର୍ତ୍ତା ଖାଲି ଖାଇବେ କହିଲେ? ତ ଆଉ କିଛି ରୋଷେଇ କରିବାର ଅଛି। ତ ଘାଣ୍ଟ ତରକାରୀ ବନେଇବି। ତ କାଲିଠୁ ସବୁ ପରିବାପତ୍ର ସବୁ ରହିଯାଇଛି, ସେସବୁ ଘାଣ୍ଟ ତରକାରୀ କରିବି। ଆଜି ତ ଗୁରୁବାର, ବିନା ପିଆଜ ରସୁଣ ରୋଷେଇ ହେବ, ଘାଣ୍ଟ ତରକାରୀ ହେବ, ତା ସହିତ ଖଟା କରିବି ଆଉ ପାମ୍ପଡ଼। ତ ଏମିତି ସବୁ ହେବ। ଆଉ ଚାଲନ୍ତୁ, ଭିଡ଼ିଓ ସହିତ ପୁରା ଯୋଡ଼ି ହେଇକି ରୁହନ୍ତୁ। ଏବେ ଆମ ଘରେ ଫାଇନାଲି ଆସିକି ମୋ ସୁନା ନଣନ୍ଦ ପହଞ୍ଚିଗଲେ। ତ ଏଇ ରହିଲେ ଲାଲି। ତ ଡୁଗୁ ବାର୍ଥଡ଼େରେ ଫାର୍ଷ୍ଟ ଆସିଥିଲେ, ଆଉ ଏଇଟା ତାଙ୍କର ସେକେଣ୍ଡ ଥରକ ଆମ ଘରକୁ ଆସିବା। ଆକ୍ଚୁଆଲି ତାଙ୍କର ଇଣ୍ଟରଭ୍ୟୁ ଥିଲା, ଆଉ ସେଠି ସାରି ଦେଇକିରି ଆମ ଘରକୁ ଆସିଲେ। ତ ଏମିତି ଗୋଟେ ବେଳାରେ ଆସିଲେ ଯେ ବର୍ଷା ପୁରା ଢାଳୁଛି। ତ ଚାଲନ୍ତୁ, ଭିଡ଼ିଓ ଟିକେ ପୁରା ଫୁଲ୍ ୱାଚ୍ କରନ୍ତୁ।
ନେଇଯାଅ, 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 ଯା। ଏଇଲେ ବାଡ଼ଉଥିଲେ ଆଣ୍ଟିକି, ଦଉନାହାନ୍ତି? ନାଇଁ ଦେବେ। ତମେ ଦୁଷ୍ଟ ହଉଛ ଆଉ ତମେ ଦୁଷ୍ଟ କାହିଁ ହଉଛ? ଏରେ ହେ, କେତେ ଦୁଷ୍ଟ ହଉଛି ସେ। ଏ ଖୁସି ସିଏ ବାଡ଼େଇ ଦଉଛି ହେଲା। ନାଣ୍ଡୁକୁ ନେଇଯାଅ, ନେଇଯାଅ, ନାଣ୍ଡୁକୁ ନେଇଯାଅ। ଲାଲି, ନେଇଯାଅ, ବ୍ୟାଗରେ ପୁରେଇକି ନେଇଯାଅ। ସେ ବ୍ୟାଗରେ ନେଇଯାଅ, ଆଣ୍ଟି ବ୍ୟାଗରେ ନେଇଯାଅ।
ମୁଁ ନେଇଯିବି।
ଦୁଇଟା ନାଣ୍ଡୁକୁ ନେଇଯାଅ।
ଆଉ
କାହିଁକି ନେଇଯାଆନ୍ତୁ?
ଏଇଟା ମୋର।
ସେ ବ୍ୟାଗରେ ତ ନେଇଯିବେ। ଆଉ ତନ ଖାଉଛ? ଧନ, ଧନ, ତନ ଖାଉଛ?
ଭିଡ଼ ପ୍ରବଳ।
ତନ ଖାଉଛ? ପାମ୍ପଡ଼ ରାଗ ହଉନି? ରାଗ ହଉନି?
ବାବୁଜୀ।
ଆରେ ବା, ବଢିଆ ତ ଦେଖାଯାଉଛି ଡୁଗୁ। ହଁ, ଚୁଟି ବାନ୍ଧି ଦିଅ।
ନାଇଁ, ନାନୀ। ହାଇ କହିଦେ, ହାଇ କହିଦେ।
ଡୁଗୁ, ହାଇ କରିଦେ। କୁଆଡ଼େ ତଳୁ କୁଆଡ଼େ?
ହାଇ କହିଦେ।
ସେ ଏକ୍ଜାମ ବେଳେ ଆଇସା ଭାବୁଥିଲା ମୁଁ ଗଲେ କେମିତି ଘରକୁ କାର୍ଟୁନ୍ ଦେଖିବି ନା। ପୁଣି ଗଲା ସେଠିକୁ। ଏଇ ଓ ଚିଲି ପଡ଼ିଛି, ତା ଦେହରେ ଚିଲି ପଡ଼ିଛି। ଜମା। କୋଉଦିନ ଆସିବ? ପଚାରିବ ଆଣ୍ଟି, ଆଣ୍ଟି ଆଉ କେବେ ଆସିବ?
ହଁ, କକରୋଚ ହଁ ଆଣିବି।
ହଁ, ଆଣିଦିଅନ୍ତୁ କକରୋଚ। ତମେ ଦୁଷ୍ଟ ହଉନ, ତମେ ଲାଗିବ।
କଣ?
କକରୋଚ ନବ? କକରୋଚ ନବ? ପଚାରିଲ ଆଣ୍ଟି, ଆଣ୍ଟି ଆଉ କେବେ ଆସିବ? କେବେ ଆସିବ?
ତୁ ଦୁଷ୍ଟ ହଉଛୁ, ମୁଁ ଆସିବିନି।
ମାଙ୍କୁ ନେଇକି ଆସିବ।
ମା ଆସିବ? ମାକୁ କିଏ ଆଣିବ?
ତ ତମେ ନେଇକି ଆସିବ।
ମାମା, ମାମା, ମାମା।
ସେକରେ, ଆଣ୍ଟି ପାଖରେ, ଆଣ୍ଟି ପାଖରେ, ଆଣ୍ଟି ପାଖରେ, ବାପା ଆଣ୍ଟି ପାଖରେ।
ଏପଟେ।
ବାପା ଡାକିଲେଣି। ଏଇ ଚା ଚା ଚା। କୁଆଡ଼େ ଯିବ ବୁଝିପାରୁନି।
ସିଆଡ଼େ ଯିବି।
କୁଆଡ଼େ ଯିବ?
ହଁ, ଇଏ କହୁଛି ହଁ।
ଆଉ କେବେ?
ପୁଣି କେବେ କହିହବନି।
କହିହବନି।
ମୁଁ କକରୋଚ ଆଣିବାକୁ ଯାଉଛି ବା।
ଆରେ ଆଣ୍ଟି, ଚକୋଲେଟ୍ ଏ ଆଇସା। ଯିବ? ହଁ, ଯିବ ଯିବ। ଇଏ ଯାଇଥାନ୍ତେ ଆଣ୍ଟି ସାଙ୍ଗରେ।
ସାଙ୍ଗମାନେ, ଫାଇନାଲି ଲାଲି ପଳେଇଲେ। ଆଉ ଡୁଗୁର କି କାନ୍ଦ, ଜମା ବି ଛାଡ଼ୁନଥିଲା ଲାଲିକି। ଧୁମ୍ ମସ୍ତି କରୁଥିଲା ଲାଲି ସହିତ, ତାକୁ ବାଡ଼ଉଥିଲା। ତ ଆଣ୍ଟି ପଳେଇଲା, ସେଥିପାଇଁ କାନ୍ଦ ହେଲା। ତାପରେ ତାକୁ ନେଇକି ପାପା ଟିକେ ବୁଲେଇକି ଗାଡ଼ିରେ ନେଇ ଆସିଲେ। ତାପରେ ତଥାପି କାନ୍ଦି କାନ୍ଦିକି ଆସିଲା ଘରକୁ। ତ ଲାଲି ପଳେଇଲେ। ତ ଯେତିକି ସମୟ ରହିଲେ ନା, ବହୁତ ଭଲ ଲାଗିଲା। ନଣନ୍ଦ ଭାଉଜ ବସିକି ଧୁମ୍ ଗପିଲୁ। ତ ମୁଁ କହିଲି କି ଆଜି ରହିଯାଅ, କାଲି ଯିବ, ବର୍ଷା ହେଉଥିଲା ଯେହେତୁ। ନା ନାଇଁ ଭାଉଜ, ମୁଁ ପଳେଇବି, କାରଣ ମାଉସୀଙ୍କ ଦେହ ଭଲ ନାହିଁ, ତାଙ୍କ ବୋଉ ବି ତାଙ୍କ ପାଖରେ ରହୁଛନ୍ତି। ଆଉ କହିଲି ନାଇଁ, ବୋଉର ଜ୍ୱର ହେଇଛି, ତ ମୁଁ ଯିବି ହେରି, ଏକା ଅଛି, ଆଉ କେବେ ଆସିବି, ଆଉ ତୁମେମାନେ ମଧ୍ୟ ଆସ। ଆଉ ମୁଁ କହିଲି ହଉ ଠିକ୍ ଅଛି, ଆଇସାର ଏକ୍ଜାମ୍ ସରିଯାଉ, ତାପରେ ଆମେମାନେ ଯିବୁ। ତ ସାଙ୍ଗମାନେ, ଆପଣମାନେ ଭାବୁଥିବେ କି ଲାଲି ମୋର କୁଆଡ଼ୁ ସୁନା ନଣନ୍ଦ ହେଲେ, ଭାବୁଛନ୍ତି ନା? ତ ସେଇ କଥାଟି ମୁଁ ଆପଣମାନଙ୍କୁ ଏଇଠି କ୍ଲିଅର୍ କରିଦେଉଛି। ତ ଶ୍ୱଶୁର ଯେତେବେଳେ ଆମର ହସ୍ପିଟାଲରେ ଥିଲେ, ତ ତାଙ୍କ ବାବା ମଧ୍ୟ ହସ୍ପିଟାଲରେ ଥିଲେ। ଶ୍ୱଶୁର ଆମର ଆଇସିୟୁରେ ଥିଲେ ଆଉ ତାଙ୍କ ବାପା ବି ଆଇସିୟୁରେ ଥିଲେ। ତ ଲାଲି ଆଉ ତାଙ୍କ ଭାଇ, ତାଙ୍କ ମାମୁଁ ଥିଲେ। ତ ସାର୍ ଯାହା କହୁଥିଲେ ସେଇଟା ମୁଁ ଶୁଣିଥିଲି, ସେଇ କଥା ହିଁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ମୁଁ ସେଦିନ ଯାଇନଥିଲି, ତା ଆଗ ଦିନ ଯାଇଥିଲି। ଆଉ ମଉସାଙ୍କର ରାତିରେ ଡେଥ୍ ହେଇଯାଇଥିଲା। ଆଉ ଡକ୍ଟର ଆସିକି ତାଙ୍କ ଗାର୍ଡ଼ିଆନକୁ ଖୋଜିଲେ କି ଏ ପେସେଣ୍ଟର କିଏ ଗାର୍ଡ଼ିଆନ, ତ ତାଙ୍କୁ ଡାକ, ଏମିତି ହେଇଛି। ତ ସାର୍ କହିଲେ କି ଆଉ ମୋତେ କୁହନ୍ତୁ, ମୁଁ କହିଦେବି। ତ ଏମିତି ହେଇଛି। ତ ଲାଲି ଯେହେତୁ ଛୋଟ ଥିଲା, ତାଙ୍କ ଭାଇ ବି ଛୋଟ, ୟାଙ୍କଠୁ ବୋଧେ ବର୍ଷେ ବଡ଼। ତ ସାର୍ ଯାଇକି ଲାଲିକି ଏମିତି କହିଲେ। ତ ମାନେ ସାଙ୍ଗେ ସାଙ୍ଗେ କହିନଥିଲେ, ତ ବହୁତ ସମୟ ପରେ କଥାବାର୍ତ୍ତା ହେଲା ପରେ ହିଁ ଏମିତି କହିଲେ। ତ ଲାଲିର ବହୁତ ସାହସ, କହିଲା ହଁ ଭାଇ, ଆଉ ଏଇ କଥା ମୋତେ କହିଲନି ଆଗରୁ। ନା ତ ଛୋଟ ପିଲା ଯେହେତୁ, ତୋତେ ସଡ଼ନଲି କେମିତି କହିବି? ଆଉ ଏମିତି ବୁଝେଇକି ତାଙ୍କୁ କହିଲା ପରେ ସେ ବୁଝିଥିଲେ, ଆଉ କ'ଣ କରିବେ। ତ ସାର୍ ଆସିକି ସେସବୁ କଥା ମୋତେ କହିବାରୁ ମୋତେ ବହୁତ ଦୁଃଖ ଲାଗିଲା। ତାପରେ ମୁଁ ଫୋନ୍ କରି କଥା ହେଇଥିଲି। ତ ସାର୍ଙ୍କର ଆକ୍ଚୁଆଲି ନା ଭଉଣୀମାନେ ବହୁତ ପସନ୍ଦ, ବହୁତ ପସନ୍ଦ ତାଙ୍କର ଭଉଣୀ। ତ ସେଇଠୁ ଆମର ସମ୍ପର୍କଟା ଟିକେ ମାନେ ଗପିକି ଫୋନ୍ରେ କଥା ହେଇ ହେଇକିରି ଆମର ସମ୍ପର୍କ ବହୁତ ବଢ଼ିଯାଇଛି। ତ ସାର୍ଙ୍କର ଯେହେତୁ ସେ ଭଉଣୀ ହେଲେ, ତ ସେ ବି ମୋର ନଣନ୍ଦ ହେଲେ, ଆଉ ସୁନା ନଣନ୍ଦ ସେ ମୋର। ମୋତେ ବହୁତ ଭଲ ଲାଗିଲେ ସତରେ, ଲାଲି ବହୁତ ଭଲ ଲାଗିଲେ। ତାଙ୍କ କଥାବାର୍ତ୍ତା, ବ୍ୟବହାର ବହୁତ ଭଲ। ତ ଫାର୍ଷ୍ଟ ଟାଇମ୍ ଦେଖିକି ମୋତେ ଲାଗିଲା କି ମୁଁ ତାଙ୍କୁ ଆଗରୁ ବୋଧେ ଦେଖିଛି। ତ ଦେଖୁ ଦେଖୁ ମୁଁ ତାଙ୍କୁ ପୁରା କୁଣ୍ଢେଇ ପକାଇଥିଲି, ମୋତେ ବହୁତ ଭଲ ଲାଗିଥିଲେ। ଆଉ ଚାଲନ୍ତୁ ସାଙ୍ଗମାନେ, ତ ଏସବୁ କଥା ଆଉ ଆଜିକାର ବ୍ଲଗ୍ ଟିକେ ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ଗୋଟେ ନେକ୍ସଟ ବ୍ଲଗ୍ରେ। ତ ବାଏ ବାଏ, ଟାଟା। ଏଇଠି ଦେଖନ୍ତୁ ଡୁଗୁ ଛିଡ଼ା ହେଇଛି, ଆମର ହିରୋ, ହିରୋ ଆମର ଛିଡ଼ା ହେଇଛି। ତ ରହୁଛି, ବାଏ ବାଏ, ଟାଟା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ ସାଙ୍ଗମାନେ। ଆଉ କମେଣ୍ଟ କରିବା ପାଇଁ ଜମା ବି ଭୁଲନ୍ତୁନି, ଗୋଟେ କମେଣ୍ଟ କରିଦିଅନ୍ତୁ।